ସେମିକଣ୍ଡକ୍ଟର ଚିପ୍ସ ଉତ୍ପାଦନରେ ଭାରତ ଏକ ବଡ଼ ବାଜି ଖେଳିବାକୁ ଯାଉଛି। ଦେଶରେ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଇଲେକ୍ଟ୍ରୋନିକ୍ସ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାବି କରିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଭାରତ ବିଶ୍ୱର ଶ୍ରେଷ୍ଠ ପାଞ୍ଚ ସେମିକଣ୍ଡକ୍ଟର ଚିପ୍ସ ଉତ୍ପାଦନକାରୀ ଦେଶ ତାଲିକାରେ ସ୍ଥାନ ପାଇବ। କିନ୍ତୁ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି ଯେ ସେମିକଣ୍ଡକ୍ଟର ଚିପ୍ସ ତିଆରି କରିବା ଦୌଡ଼ରେ ଭାରତ ଯୋଗଦେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଏହା ଏକ ବିକଶିତ ଦେଶ ହେବାର ଉପାୟ ନୁହେଁ। ଏହା କରିବା ଦ୍ୱାରା ଦେଶ ବରବାଦ ହୋଇଯିବ। ସେ କହିଛନ୍ତି ଯେ ସେମିକଣ୍ଡକ୍ଟର ଚିପ୍ସ ତିଆରି କରିବା ଅପେକ୍ଷା ଭାରତ ପାଇଁ ଆହୁରି ଅନେକ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି। ଏହି ଉଚ୍ଚ ପ୍ରୋଫାଇଲ ପ୍ରକଳ୍ପ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଦେଶ ନିଜର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ନୀତିର କଠୋର ସମାଲୋଚକ ଥିବା ରାଜନ ସ୍ପଷ୍ଟ କରିଛନ୍ତି ଯେ ଭାରତ ସେମିକଣ୍ଡକ୍ଟର ଚିପ୍ସ ତିଆରି କରିବା ଉଚିତ ନୁହେଁ, ଯେଉଁଠିକି ଆଜି ପ୍ରତ୍ୟେକ ଦେଶ ଏହି କାର୍ଯ୍ୟ କରୁଛନ୍ତି। ହେଲେ ଭାରତର ଏହି ପଦକ୍ଷେପ ଭାରତକୁ ଆର୍ଥିକ ସଙ୍କଟର ଦୟନୀୟ ସ୍ଥିତି ଦେଖାଇବ ବୋଲି ରାଜନ ଚେତାବନୀ ଦେଇଛନ୍ତି। ତେବେ ଗତ ମାସରେ ଭାରତ ତିନୋଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ଅନୁମୋଦନ କରିଥିଲା। ଏଥିମଧ୍ୟରେ ମୋଟ 1.26 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ, ଯେଉଁଥିରେ 48,000 କୋଟି ଟଙ୍କାର ସବସିଡି ସରକାର ପ୍ରଦାନ କରିବେ। ରାଜନ ତାଙ୍କ ନୋଟ୍ରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଚିପ୍ସ ସବସିଡି ପ୍ରକୃତରେ ପୁଞ୍ଜି ସବସିଡି ଅଟେ। ଏହାର ଅର୍ଥ ଉତ୍ପାଦନ ଉପରେ ନୁହେଁ, ଏହା ସିଧାସଳଖ ଦିଆଯିବ। ଚିପ୍ସ ଉତ୍ପାଦନ ଶୀଘ୍ର ଆରମ୍ଭ ହେବ ବୋଲି ସରକାର ଦାବି କରୁଛନ୍ତି। ଯଦି ଏହି ଦାବି ସତ, ତେବେ ପୁଞ୍ଜି ସବସିଡି ଶୀଘ୍ର କରିବାକୁ ପଡ଼ିବ। ଯଦି ସବୁ ଠିକ୍ ଚାଲେ, ତେବେ ଆମେ 28 ଏନ୍ଏମ୍ ଚିପ୍ସ ପାଇବୁ। ଆଜି ଆଧୁନିକ ସେଲ୍ ଫୋନ୍ ଗୁଡ଼ିକ 3 ଏନ୍ଏମ୍ ର ଚିପ୍ ବ୍ୟବହାର କରୁଛନ୍ତି।